ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଥରୁଟିଏ ମାତ୍ର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଏକ ସୁନ୍ଦର ରଚନା ମୋ ମା ଏହି ବିଷୟରେ। ଉପକ୍ରମ। ମା ହେଉଛି ଏମିତି ଏକ ଶବ୍ଦ, ଯେଉଁ ଶବ୍ଦର କଳ୍ପନା ନାହିଁ। ମା ହେଉଛି ଏକ ଶବ୍ଦ ନଥିବା ଭଲ ପାଇବା। ମା ଡାକରେ ଅନେକ ମିଠା ରହସ୍ୟ ରହିଥାଏ। ଏ ପୃଥିବୀର ସବୁ ସୁନ୍ଦର ଜିନିଷ ଠାରୁ ମା ହେଉଛି ସୁନ୍ଦର। ମାଆର କୌଣସି ଜିନିଷ ସହିତ ତୁଳନା କରିହେବ ନାହିଁ। ମାଆର ଅନ୍ୟ ନାମ ହେଉଛି ମମତା। ମା ଡାକ ଠାରୁ ମଧୁର ଜିନିଷ ଏ ଦୁନିଆର କିଛି ବି ନଥାଏ। ମା ଡାକ ଠାରୁ ସୁନ୍ଦର ଜିନିଷ ଏ ଦୁନିଆର କିଛି ନଥାଏ। ମା ହେଉଛି ମମତାମୟୀ, ମା ହେଉଛି ଜନ୍ମଦାତ୍ରୀ, ମା ହେଉଛି କର୍ମଦାତ୍ରୀ, ମା ହେଉଛି ପାଳନକର୍ତ୍ରୀ। ମା ପରି କେହି ନାହିଁ। ବର୍ଣ୍ଣନା। ଏ ଦୁନିଆର ସବୁ ପିଲାମାନଙ୍କ ପାଇଁ ତାଙ୍କର ମା ସବୁଠାରୁ ପ୍ରିୟ ଓ ନିଜର। ମୋ ମା ମୋର ସବୁଠାରୁ ପ୍ରିୟ। ମୋ ମା ମୋତେ ବହୁତ ଭଲ ପାଆନ୍ତି। ମୋ ମା ତାଙ୍କ ନିଜଠାରୁ ମଧ୍ୟ ଅଧିକ ଭଲ ପାଆନ୍ତି। ସେ ମୋତେ ଟିକେ ହେଲେ ବି ନ ଦେଖିଲେ ରହିପାରନ୍ତି ନାହିଁ। ମୋ ମା ଦେଖିବାକୁ ବହୁତ ସୁନ୍ଦରୀ। ତାଙ୍କର ବୟସ 38 ବର୍ଷ ଅଟେ। ସେ ପ୍ରତିଦିନ ଭୋର 5ଟାରୁ ଉଠନ୍ତି। ତାଙ୍କ ମତରେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟାତ୍ୟାଗ କରିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ମୋ ମା ବହୁତ ପରିଶ୍ରମୀ। ସେ ଜଣେ ଶିକ୍ଷକ ଚାକିରି କରିଥିଲେ। ମାତ୍ର ଘରର ଅନେକ କାର୍ଯ୍ୟ ଥିବାରୁ ସେ ଗୋଟେ ବର୍ଷ ହେଲାଣି ଆଉ ଚାକିରି କରୁନାହାନ୍ତି। ମୋ ମା MSc chemistry ଅନର୍ସରେ କରିଛନ୍ତି। ପରେ ବିଇଡ଼ି କରି ସେ ଜଣେ ବିଦ୍ୟାଳୟରେ ଚାକିରି କରିଥିଲେ। ମୋ ମା ପିଲାବେଳରୁ ଜଣେ ଆଦର୍ଶ ଛାତ୍ରୀ ଥିଲେ। ସେ ଶ୍ରେଣୀରେ ପ୍ରଥମ ହେଉଥିଲେ ଓ 100% ନମ୍ବର ରଖୁଥିଲେ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ମୋ ମାଆର ସାଙ୍ଗ ଘରକୁ ଗଲେ ସେମାନେ ମାଆର ପ୍ରଶଂସା କରୁଥାନ୍ତି। ସେମାନେ କୁହନ୍ତି, ମା ଯେମିତି ଛୁଆ ମଧ୍ୟ ସେମିତି, ଉଭୟ ବହୁତ ଭଲ। ମୋ ମାଆକୁ ତାଙ୍କ ସାଙ୍ଗମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବେ ମଧ୍ୟ ବହୁତ ଭଲ ପାଆନ୍ତି। ମୋ ମା ଆମ ଘରର ସବୁ ସଦସ୍ୟମାନଙ୍କର ଯତ୍ନ ନିଅନ୍ତି। ମୋ ମା ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ତାଙ୍କର କାର୍ଯ୍ୟ ଆରମ୍ଭ କରିଦିଅନ୍ତି। ସେ ପ୍ରଥମେ ଈଶ୍ୱରଙ୍କ ପୂଜା କରି ଠାକୁରଙ୍କ ଭୋଗ ସମସ୍ତଙ୍କୁ ଦିଅନ୍ତି ଓ ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ମୋ ମା ବହୁତ ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ମୋ ମା ଏତେ ସୁନ୍ଦର ଖାଦ୍ୟ ତିଆରି କରନ୍ତି ଯେ ଅତିଥିମାନେ ତାଙ୍କର ପ୍ରଶଂସା ନ କରି ରହିପାରନ୍ତି ନାହିଁ। ମୋ ମା ମୋତେ ସବୁ କାର୍ଯ୍ୟରେ ସାହାଯ୍ୟ କରନ୍ତି। ମୁଁ କିଛି କାର୍ଯ୍ୟ କଲେ ସେ ମୋତେ କୁହନ୍ତି, ତୁ ଛୋଟ ପିଲାଟା, ଏତେ କଷ୍ଟ କାହିଁ କରୁଛୁ? ସେଥିପାଇଁ ସେ ମୋତେ ସବୁ କାର୍ଯ୍ୟରୁ ନିବୃତ୍ତ କରନ୍ତି। ମୋ ମା ମୋତେ ବହୁତ ଭଲ ପାଠ ପଢ଼ାନ୍ତି। ସେଥିପାଇଁ ମୋତେ କୌଣସି ଟ୍ୟୁସନ୍ କି କୋଚିଂ କ୍ଲାସ୍ ଯିବା ପାଇଁ ପଡ଼ିନଥାଏ। ମୋ ମା ବିଜ୍ଞାନ ସବୁଠାରୁ ଭଲ ପଢ଼ାନ୍ତି। ସେ ମୋର ବହୁତ ଯତ୍ନ ନିଅନ୍ତି। ମୋର ଦେହ ଅସୁସ୍ଥ ଥିଲେ ମୋ ମା ମୋ ପାଖରେ ରାତି ଅନିଦ୍ରା ହୋଇ ବସି ରହନ୍ତି ଓ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ମୁଁ ଯଦି କେବେ ଖାଇନଥାଏ, ତେବେ ମୋର ମାଆଙ୍କ ପାଟିକୁ ଖାଦ୍ୟ ଯାଏ ନାହିଁ। ସେ ଯଦି ବାହାରକୁ କିମ୍ବା ମାମୁଁଙ୍କ ଘରକୁ ଯାଆନ୍ତି, ତେବେ ମୋତେ ସାଙ୍ଗରେ ନେଇକି ଯାଆନ୍ତି।
ମୋ ମା ମୋ ମନପସନ୍ଦର ବ୍ରେକଫାଷ୍ଟ ବନାଇ ଦିଅନ୍ତି। ସେ ମୋତେ ଅନେକ ଉପଦେଶ ବାଣୀ ଦିଅନ୍ତି। ଜୀବନରେ ବଡ଼ ହେବା ପାଇଁ, ସ୍ୱପ୍ନ ଦେଖି ସଫଳ କରିବା ପାଇଁ କହିଥାନ୍ତି। ଶେଷ କଥା, ମା ହେଉଛି ଭଗବାନଙ୍କର ଅମୂଲ୍ୟ ଉପହାର। ଶିଶୁଟିଏ ମା ବିନା କେବେ ବି ବଞ୍ଚିପାରିବ ନାହିଁ। ମା ହେଉଛି ଶିଶୁର ନିଶ୍ୱାସ ସଦୃଶ। ମା ହେଉଛି ଜୀବନର ସବୁକିଛି। ମା ଚାଲିବା ଶିଖାଏ। ମା ଅନ୍ଧାରରୁ ଆଲୋକକୁ ଆଣିଥାଏ। ସେ ସ୍ନେହମୟୀ, ସେ ମମତାମୟୀ। ମାଆର କଳ୍ପନା ହିଁ ନାହିଁ। ତାକୁ ଏ ଦୁନିଆରେ କୌଣସି ଜିନିଷ ସାଙ୍ଗରେ କେବେ ବି ତୁଳନା କରିହେବ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ପହଞ୍ଚି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଉ ଡେରି କାହିଁକି? ଆପଣମାନେ ଯାଇ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।